ମାଲ ପରିବହନକୁ ନେଇ ଟାଟା ଏସଇଜେଡରେ ତେଜିଲା ଆନ୍ଦୋଳନ। ଗୋପାଳପୁର ଟାଟା ଇଣ୍ଡଷ୍ଟ୍ରିଆଲ ପାର୍କରେ ମାଲ ପରିବହନକୁ ନେଇ ତେଜିଛି ଆନ୍ଦୋଳନ। ଗତକାଲି ରାତିରେ କମ୍ପାନୀ ଗେଟ୍ ସମ୍ମୁଖରେ ପାଞ୍ଚଟି ସଂସ୍ଥାର ଶତାଧିକ ଟ୍ରକ୍ ମାଲିକ ସଂଘ ଆନ୍ଦୋଳନ କରିଛନ୍ତି। ଗୋପାଳପୁର ଇଣ୍ଡଷ୍ଟ୍ରିଆଲ ପାର୍କରୁ ଫେରୋକ୍ରୋମ୍ ଏବଂ କ୍ରୋମାଇଟ୍ ଖଣିଜର ମାଲ ପରିବହନ ଟ୍ରକ୍ ଦ୍ୱାରା ଯାଜପୁର, ଅନୁଗୁଳ, ତ୍ରିକୁଡ଼ା, ରାୟଗଡ଼ା ସମେତ ରାଜ୍ୟ ବାହାରର ବିଭିନ୍ନ ସ୍ଥାନକୁ ଯାଉଛି। ଏହାକୁ କଣ୍ଡେଇ ଟ୍ରାନ୍ସପୋର୍ଟକୁ ଦାୟିତ୍ୱ ଦିଆଯାଇଛି। ତେବେ ଏନେଇ କାଳିଆବାଲି ସ୍ଥିତ ଗୋପାଳପୁର ପୋର୍ଟ ଟ୍ରକ୍ ମାଲିକ ସଂଘ, ମା ଦକ୍ଷିଣକାଳୀ ଟ୍ରକ୍ ମାଲିକ ସଂଘ, ଗଞ୍ଜାମ ଟ୍ରକ୍ ମାଲିକ ସଂଘ, ଆସିକା ଏବଂ ଭଞ୍ଜନଗର ଶାଖାର ଟ୍ରକ୍ ମାଲିକମାନେ କାମ ନ ପାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। କୋଭିଡ ମହାମାରୀ ସମୟରୁ 1200ରୁ ଅଧିକ ଟ୍ରକ୍ ମାଲିକ ପରିବହନ ନ ପାଇ ଗାଡ଼ିର ଇଏମ୍ଆଇ ଦେଇପାରୁନାହାନ୍ତି। ଏଥିସହିତ ପରିବାର ପ୍ରତିପୋଷଣରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ପ୍ରତିବାଦ କରି ଟ୍ରକ୍ ମାଲିକ ଆନ୍ଦୋଳନକୁ ଓହ୍ଲାଇଥିବା କହିଛନ୍ତି। ଖବର ପାଇ ଗଞ୍ଜାମ ଅତିରିକ୍ତ ଏସ୍ପି ଅଜୟ କୁମାର ମିଶ୍ର, ଛତ୍ରପୁର ଏସ୍ଡିପିଓ ଗୌରହରି ସାହୁ, ଛତ୍ରପୁର ଅତିରିକ୍ତ ତହସିଲଦାର ସ୍ମୃତି ସୁଦର୍ଶନ ସାହୁ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ। ହେଲେ ଆନ୍ଦୋଳନକାରୀ ନିଜ ଜିଦ୍ରେ ଅଟଳ ରହିଥିଲେ। ଆସନ୍ତା ମଙ୍ଗଳବାର ଜିଲ୍ଲା ପ୍ରଶାସନ ଏବଂ ଟ୍ରକ୍ ମାଲିକଙ୍କ ମଧ୍ୟରେ ଏକ ବୈଠକ ହେବା ନେଇ ସୂଚନା ମିଳିଛି।
ଆମେ ଅମାନ୍ୟ କରିବା ଆମେ ପ୍ରଶାସନକୁ ଇଜ୍ଜତ ଦଉଛୁ, ଆମକୁ ବି ଇଜ୍ଜତ ଦିଅନ୍ତୁ ପ୍ରଶାସନ।
ସେକେଣ୍ଡ ଟାଇମ୍ ଆଉ ମିଛ କହିପାରିବେ?
500 ପରିବାର 1000 ପରିବାର ଚଳୁଛି।
ଆପଣ ଦେଖନ୍ତୁ ଆଜ୍ଞା, ଆମେ ତାହେଲେ ବଞ୍ଚୁଛୁ ଆମେ।
ଆମେ ନେଲେ ଆମର ଘର ଚଳୁଛି ସାର୍। ଜଣେ 200 ଗାଡ଼ି ଆଣିଛି। ଆଜ୍ଞା, ଗୋଟେ ତହସିଲଦାର ସାର୍ କହୁଛନ୍ତି, ତାଙ୍କ କଥା ଆମେ
ନା ମାନିବା ଆଜ୍ଞା, କେମିତି ମାନିବାନି?
ମାଜିଷ୍ଟ୍ରେଟ୍ ହେଲା, ସିଏ ଯାହା କହିଲେ, ଆମେ ଯାହା ଶୁଣିଥିଲୁ ସେଇଟାକୁ ଏଇଟା କରେକ୍ଟ। ତାଙ୍କେ କହିଲା ପରେ ଆଉ ଏମିତି ପଛରେ କ'ଣ ଏଇଟା ଚୋର କାମ ହବା ବଡ଼, ତମେ ଲୋକାଲ ରହୁଛ, ଆମେ ଆଜି ସିନା ଗୋଟେ ଦିନ ମିଛ କହିବା। ସାର୍, ମୁଁ ପ୍ରମୋଦ କୁମାର ଜେନା, ଗଞ୍ଜାମ ଟ୍ରକ୍ ମାଲିକ ସଂଘର ସଭାପତି। ଆଜି ଯେଉଁ ଧାରଣା ଥିଲା, ବର୍ତ୍ତମାନ 1,20,000 ଟନ୍ ଗୋଟେ ମାଇନିଂ ଜିନିଷ ଏଇଠୁ ବାହାରିବାର ଥିଲା। ବର୍ତ୍ତମାନ ଆମେ ତିନିଟା ସଂଘ, ଗୋଟେ ଋଷିକୁଲ୍ୟା ଆଉ ଦକ୍ଷିଣ, ହଁ ସରି, ଦକ୍ଷିଣକାଳୀ ଆଉ ଗୋପାଳପୁର ସଂଘ, ଆମେ ତିନିଟା ମିଶିକି ଏଠି ବନ୍ଦ କରିଥିଲୁ। ଯାହାଫଳରେ ଗୋଟେ ଦଲାଲ ଅଛନ୍ତି, ସେ ଦଲାଲ ବହୁତ ଟଙ୍କା ଖାଇକିରି ତାଙ୍କର ଗାଡ଼ି ଚଲାଇବା ପାଇଁ ଗୋଟେ 500 ଲୋକର ପେଟ ପାଟଣା ମାରିବା ପାଇଁ ଏସବୁ ଆୟୋଜନ କରିଥିଲେ। କଣ୍ଡେଇ ଟ୍ରାନ୍ସପୋର୍ଟ କିଏ ଗୋଟେ ଅଛି, ସେ କମ୍ ରେଟ୍ରେ ପକାଇ ନେବା କଥା, କିନ୍ତୁ ମାଇନିଂ ହିସାବରେ ଆମର ଠିକ୍ ରେଟ୍ ଯେଉଁ ଗଭର୍ଣ୍ଣମେଣ୍ଟର ରେଟ୍ ଅଛି ତା ହିସାବରେ ଆମେ ପଇସା ପାଇଁ ଦାବି କରୁଛୁ। ସେ ଦାବି ହେଇନଥିଲା, ଆମେ ବସିଥିଲୁ। ଆମର ଏଡ଼ିସନାଲ୍ SP ଆଉ ତହସିଲଦାର ସାର୍, ସବ୍ କଲେକ୍ଟର ସାର୍ ଆମକୁ ପ୍ରତିଶ୍ରୁତି ଦେଲେ ଯେ ମଙ୍ଗଳବାର ଦିନ ଆମେ ଏଗେନ୍ ବସିବା, ଜଏଣ୍ଟ ମିଟିଂ କରିବା, କଲା ପରେ ଯାହା ନିଷ୍ପତ୍ତି ହେବ ସେଥିରେ ଆପଣ ରାଜି ହେବେ।
ରଞ୍ଜିତ କୁମାର ପଣ୍ଡା, ମୁଁ ସେକ୍ରେଟାରୀ ଗଞ୍ଜାମ ଟ୍ରକ୍ ମାଲିକ ସଂଘ ବ୍ରହ୍ମପୁର। ଆମର ଆସୋସିଏସନ୍ ଆପଣମାନଙ୍କର ମିଡ଼ିଆମାନଙ୍କର ବାକି ଜିଲ୍ଲାର ସମସ୍ତଙ୍କର ସହଯୋଗରେ ଆମେ ଅନନ୍ୟ 53 ବର୍ଷ ପୂରଣ କରିସାରିଲୁଣି। ଗାଡ଼ି ମାଲିକମାନଙ୍କର ସ୍ୱାର୍ଥ, ଶିଳ୍ପର ସ୍ୱାର୍ଥ, ପରିବହନ, ଏଇ ପରିବହନ ଟ୍ରେଡ଼ର ସ୍ୱାର୍ଥକୁ ଜଗିକିରି ଆଜି ଆମେ 53 ବର୍ଷରେ ପଦାର୍ପଣ କରିଛୁ। ଆମ ସାଙ୍ଗରେ ଆମର ଜିଲ୍ଲାରେ ଅନେକ ଶାଖା ଅଛି, ଯେଉଁଟାକି ଆମର ବ୍ରହ୍ମପୁରରେ ବାଲି ପଥର ଗୁଡ଼ି, ଆସ୍କା, ଭଞ୍ଜନଗର ଏବଂ ସବୁଠୁ ଉପରେ ଆମ ସାଙ୍ଗରେ ପ୍ରଶାସନର ଏଇ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନର ନିର୍ଦ୍ଦେଶ ପ୍ରକାରେ ମା ଦକ୍ଷିଣକାଳୀ ଟ୍ରାନ୍ସପୋର୍ଟ ଓନର୍ସ ଆସୋସିଏସନ୍ ଏବଂ ଗୋପାଳପୁର ପୋର୍ଟ ଟ୍ରକ୍ ମାଲିକ ସଂଘ କାଳିଆବାଳି, ଆପଣମାନେ ସମସ୍ତେ ଜାଣିଛନ୍ତି, ସମସ୍ତେ ଆମେ ସ୍ଥାନୀୟ। ତେଣୁ ଆମର ଏଇ ଟାଟା ପ୍ଲାଣ୍ଟ ଆମର ଏରିଆରେ ଆରମ୍ଭ ହେବା ଠାରୁ ଆମେ ପରିବହନ ବ୍ୟବସାୟରେ ଆମେ ସବୁବେଳେ ସହଯୋଗ କରି ପରିବହନ କରି ଆସିଛୁ ଏବଂ ସବୁବେଳେ ଆଶା କରିବୁ ସେଇ ଜିନିଷକୁ ବଜାୟ ରଖିବା ପାଇଁ। ଭାଇ, ଏଇଟା ଆନ୍ଦୋଳନ ନାହିଁ, ଯଦି ବି କୁହାଯିବ ଏଇଟା ଆନ୍ଦୋଳନ ନାହିଁ। ଆମେ ଟାଟା ଷ୍ଟିଲ୍ ପ୍ଲାଣ୍ଟସକୁ ଆମେ ଜଣେଇ ସାରିଛୁ ଯେ ଆପଣଙ୍କ ସାଙ୍ଗରେ ଆମେ ପୂର୍ବରୁ ଥିଲୁ, ଏବେ ବି ଅଛୁ, ଆଗାମୀ ଦିନରେ ବି ରହିବୁ।
ଆମ ସାଙ୍ଗରେ କାହିଁକି ଏ ଖେଳ ଖେଳାଯାଉଛି? କାରଣ ସମସ୍ତେ ଜାଣିଛନ୍ତି, ଯେତେବେଳେ ଦୋକାନଟେ କଲେ କିଛି ପ୍ରଥମେ ପରିସ୍ଥିତି ଖରାପ ହେବ, ତାପରେ ଟିକିଏ ସୁଧୁରିବ, ତାପରେ ପୂର୍ଣ୍ଣ ମାତ୍ରାରେ ଚାଲିବ। ସେମିତି ଟାଟା ପ୍ଲାଣ୍ଟ ଆରମ୍ଭ ହେବା ସମୟରେ ଯେଉଁ ଅସୁବିଧା ଆମେ ଭୋଗିଛୁ ସେଇଟା କହିଲେ ନ ସରେ। ଆମେ ଟାଟା ପ୍ଲାଣ୍ଟର ମଧ୍ୟ ଆମକୁ ସହଯୋଗ ଆସିଥିଲା। ଏବେ ଆମର ଏଇ ଯେଉଁ ତିନିଟା ସଂଘ ତଥାକଥିତ, ମୁଁ ଯେଉଁଟା ବର୍ଣ୍ଣନା କଲି, ତଥାକଥିତ ତିନିଟା ସଂଘକୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ମିଶେଇଲା ଯେ ତମେ ସମସ୍ତେ ଚାଲିବ। ଯେହେତୁ ଆମ ପାଖରେ କାହା ପାଖରେ ଖଣ୍ଡେ, କାହା ପାଖରେ ଦୁଇ ଖଣ୍ଡ, ଅତି ମାତ୍ରାରେ କାହା ପାଖରେ ତିନି ଖଣ୍ଡ ଗାଡ଼ିରେ ଆମେ ଆମର ପେଟ ପରିପୋଷଣ କରୁଛୁ, ଆମ ପରିବାର ପରିପୋଷଣ କରୁଛୁ। ପ୍ରଶାସନର ଆଜିକା ଦିନରେ ମଧ୍ୟ ପ୍ରଶାସନର ଆମ ପ୍ରତି କୌଣସି ଖରାପ ଉଦ୍ଦେଶ୍ୟ ନାହିଁ କି ପ୍ରଶାସନ କୌଣସି ପ୍ରକାର ଆମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଏଇ ଅଣ ଓଡ଼ିଆ ଯେଉଁ ଚାଲିଛି ଏଠି, ଅଣ ଓଡ଼ିଆମାନେ ଆଜି ବି ଦୁଇଟା ଟ୍ରାନ୍ସପୋର୍ଟର ଟାଟାର ଆରମ୍ଭ ଠାରୁ ପରିବହନ କରି ଆସୁଥିଲେ। ସେମାନଙ୍କର ସହଯୋଗରେ ଆମେ ସମସ୍ତେ ବଞ୍ଚୁଥିଲୁ। ଗୋଟେ ଅଣ ଓଡ଼ିଆ ଆସି ଏଠି ଟ୍ରାନ୍ସପୋର୍ଟେସନର କଣ୍ଟ୍ରାକ୍ଟିଂ ନେଇ ଆମ ଭିତରେ ବିଭକ୍ତ କରି ତା ଭିତରୁ ପଇସା ଖାଇବା ପାଇଁ, ଲାଭବାନ ହେବା ପାଇଁ, ତମେ ଭାଇ ଗଞ୍ଜାମ ପିଲା ମରିଯାଅ, ଆମେ କେମିତି ଉନ୍ନତି କରିଯିବୁ। ତେଣୁ ସେଥିପାଇଁ ଆମେ ଜଷ୍ଟ ପ୍ରତିବାଦ କରୁଛୁ। ଇଏ ଧାରଣା ନାହିଁ, ଇଏ ଆନ୍ଦୋଳନ ନାହିଁ, ପ୍ଲାଣ୍ଟ ବନ୍ଦ କରିବାରେ ଆମର କୌଣସି ଉଦ୍ଦେଶ୍ୟ ନାହିଁ।
ବର୍ତ୍ତମାନ କ'ଣ ଆଲୋଚନା ହେଲା ଆଜ୍ଞା?
ଆଲୋଚନା ଯେହେତୁ ଟାଟା ପ୍ଲାଣ୍ଟକୁ ଆମେ ଲେଖିକି ଦେଇଛୁ, ତାଙ୍କର ଟାଟା ପ୍ଲାଣ୍ଟର ହେଡ଼୍ଙ୍କ ସାଙ୍ଗରେ ମଧ୍ୟ ମୁଁ ଓଭର ଟେଲିଫୋନ୍ କଥା ହେଇଛି। ଆଜି ଆମେ କଲେକ୍ଟର ସାହେବକୁ ଚିଠି ଦେଲୁ, SP ମହୋଦୟଙ୍କୁ ମଧ୍ୟ ଚିଠି ଦେଲୁ। ସବ୍ କଲେକ୍ଟର ମହୋଦୟଙ୍କ ସାଙ୍ଗରେ ବହୁ ସମୟ ବସି ଆଲୋଚନା କରି ଗୋଟେ ଭଲ ଜିନିଷ, ଭଲ ଉଦ୍ଦେଶ୍ୟ ରଖି ସବ୍ କଲେକ୍ଟର ମହୋଦୟ ଆମକୁ ପ୍ରତିଶ୍ରୁତି ଦେଲେ। SDPOଙ୍କୁ ମଧ୍ୟ ଆମେ ଦେଇଛୁ ଚିଠି, RTOଙ୍କୁ ମଧ୍ୟ ଦେଇଛୁ। ଆମେ ଭାବୁଛୁ ସୁଫଳ ନିଶ୍ଚୟ ମିଳିବ, କାରଣ ଏ ମାଟିରେ ନ୍ୟାୟ ଅଛି, ନ୍ୟାୟ ନିଶ୍ଚୟ ମିଳିବ।
ମୁଁ ଗୋପାଳପୁର ଟ୍ରକ୍ ଆସୋସିଏସନର ପ୍ରେସିଡେଣ୍ଟ। ଆଉ କ'ଣ ପଚାର?
କ'ଣ କହିବେ ଆଜ୍ଞା, ଆଜି 2 ଦିନ ଧରି ଆନ୍ଦୋଳନ ଚାଲିଛି,
2 ଦିନ ହେଲା ଯେଉଁ ଆନ୍ଦୋଳନ ହେଉଛି କି ଆଗାମୀ ଦିନରେ ଯେଉଁ ହେବ କି ଯେଉଁ ଏଇଠୁ କ୍ରୋମାଇଟ୍ ଟ୍ରାନ୍ସପୋର୍ଟେସନ୍ ଯେଉଁ ଗୋପାଳ ଟାଟାରୁ ହଉ, ଆଗରୁ ବି ହେଉଥିଲା, ଏବେ ବି ଯେଉଁ ହେବାକୁ ଯାଉଛି, ଯେଉଁ ରେଟ୍ ଡିଫରେନ୍ସ ହେଇଛି, ଯେଉଁ ଟ୍ରାନ୍ସପୋର୍ଟର ମାନେ ନେଇଛନ୍ତି, ଯେଉଁ ମାନେ ଯେଉଁ ରେଟ୍ ନେବା କଥା ତାର ଟ୍ରକ୍ ବାଲାମାନଙ୍କୁ ଯେଉଁ କମ୍ ରେଟ୍ ଦେଉଛନ୍ତି, ସେମାନେ ଯେଉଁ ମାନେ ମିଡ଼ିଲରେ ଯେଉଁ 500 1000 ଯେଉଁ ପର ଟନ୍କୁ ଯେଉଁ ରଖୁଛନ୍ତି, ସେଥିଲାଗି ଇଏ ହେଇଛି। ତାଙ୍କେ ଯେଉଁ ରେଟ୍ଟା ପ୍ଲାଣ୍ଟରୁ ପାଇଛନ୍ତି, ଯେଉଁ ରେଟ୍ ନେଇଛନ୍ତି, ସେ ରେଟ୍ ଦେଉନାହାନ୍ତି ଟ୍ରକ୍ ବାଲାମାନଙ୍କୁ। ଜଣେ ଦୁଇ ଜଣ ଚାରି ଜଣଙ୍କର 200ରୁ 400 ଟ୍ରକ୍ ଚାଲିବ, ଆଉ ବାକି 4000 ଲୋକର ଗୋଟେ ଗୋଟେ ଟ୍ରକ୍ ଦୁଇଟା ଟ୍ରକ୍ ଯେଉଁମାନେ ଅଛି ସେମାନଙ୍କ ଲାଗି ସେମାନଙ୍କର ଟ୍ରକ୍ ଚାଲୁନି। ତ ସେଥିଲାଗି ଆମେ ପ୍ରଶାସନ ଆଉ ସମସ୍ତଙ୍କୁ ଅବଗତ କରାଇ ଦେଇଛୁ, ଆଉ ତାଙ୍କର ଯାହା ନିଷ୍ପତ୍ତି ଉପରେ ନିର୍ଦ୍ଧାରଣ ହେଲା। ଯଦି ନିଷ୍ପତ୍ତି ଆମ ସପକ୍ଷରେ ନ ଗଲା, ଆଗାମୀ ଦିନରେ ଆଉଥରେ ଧାରଣା ହେବ।
ଆପଣ ପ୍ରଶାସନ ସାଥିରେ କଥା ହେଲେ, ପ୍ରଶାସନ କ'ଣ କହିଲେ?
ପ୍ରଶାସନ ବହୁତ ଭଲ ଭାବରେ ରେସ୍ପଣ୍ଡ ଦେଇଛନ୍ତି। ସେମାନେ କହିଛନ୍ତି କି ସମୟ ମାଗିଛନ୍ତି 2 ଦିନ ସମୟ ମାଗିଛି, 2 ଦିନ ଭିତରେ ଏଇଟାକୁ ଯାହା ହେଲେ ବି ସର୍ଟ ଆଉଟ୍ କରିବେ ବୋଲି କହିଛନ୍ତି।
ସମାଧାନ ଯଦି ଆଗାମୀ ଦିନରେ ନ ହୁଏ?
ସମାଧାନ ନ ହୁଏ, ଆଗାମୀ ଦିନରେ ଆଉଥରେ ଆନ୍ଦୋଳନ ହେବ।
ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।